ତମେ କହିପାରିବ ଏଇଟାର ଯୋଗଫଳ ହେଇଗଲା 5x plus 3। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦିଟା ପଲିନୋମିଆଲର ଯୋଗଫଳ କେତେ ବାହାରିଲା? 5x plus 3 ବାହାରିଲା। ଜଣେ ପିଲା କହିବ, ସାର୍, qx ରେ ମୁଁ p of x କୁ ମିଶେଇବି। X ଅଜ୍ଞାତ ରାଶି ଥିବା ପଲିନୋମିଆଲ q of x, ସେଇ x ଅଜ୍ଞାତ ରାଶି ଥିବା ଗୋଟେ ପଲିନୋମିଆଲ ହେଲା p of x। ତେଣୁ q of x ରେ p of x ଯଦି ମିଶେଇବି, ଆଗେ ଲେଖିବି କାହାକୁ? Q of x କୁ ଲେଖିବି 3x minus 2। ତାପରେ କାହାକୁ ଲେଖିବି? P of x କୁ 2x plus 5। ତାହେଲେ ବର୍ତ୍ତମାନ ଆଙ୍କର ଯୋଗଫଳ କେତେ ହେଇଗଲା? 3x plus 2x plus minus 2 plus 5 is equal to, ଏଥିରୁ କେତେ କମନ ଆସିବ? X। ଆଉ ରହିଲା କେତେ? 3 ପ୍ଲସ୍ 2, ଏଟା ଆସିବ 3। ତାହେଲେ ବର୍ତ୍ତମାନ ଏଟା ମିଶିକି କେତେ ହେଇଗଲା? 5x plus 3। ଦେଖିଲ ପିଲେ, ଯୋଗଫଳ ସମାନ ହେଲା କି ନାହିଁ? ତାହେଲେ ଯୋଗଫଳ ଯଦି ସମାନ ହେଲା, ତାହେଲେ ଏଇଠି ଲକ୍ଷ୍ୟ କର, p of x ରେ q of x ମିଶିଲେ ଯାହା ହେଲା, q of x ରେ p of x ମିଶିଲେ ସେଇଆ ହେଲା କି ନାହିଁ? ଯଦି p of x ରେ qx ମିଶିଲେ ଯେତିକି ହେଲା, q of x ରେ p of x ମିଶିଲେ ସେତିକି ହେଲା, ତାହେଲେ ଆମେ ଲେଖିପାରିବା p of x plus q of x is equal to q of x plus p of x। ଆଗ ପଛ କରିକି ଯଦି ଲେଖିଲ, ଏ ପ୍ରକାର ନିୟମଟାକୁ କୋଉ ନିୟମ କହନ୍ତି? ଏ ପ୍ରକାର ନିୟମଟାକୁ କୋଉ ନିୟମ କହନ୍ତି? କ୍ରମ ବିନିମୟ ନିୟମ। ଧନ୍ୟବାଦ, କ୍ରମ ବିନିମୟ ନିୟମ। ତାହେଲେ ଏବେ ମତେ କୁହ, ପଲିନୋମିଆଲର ଯୋଗ କ୍ରମ ବିନିମୟ ନିୟମ ପାଳନ କରେ ନା କରେ ନାହିଁ? ପଲିନୋମିଆଲର ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ଧନ୍ୟବାଦ। ତାହେଲେ ମୁଁ ଯଦି ସେଇଭଳି ନିଏ ଗୁଣନର କ୍ରମ ବିନିମୟ ନିୟମ, p of x into q of x is equal to q of x into p of x, ଏଇଟାକୁ ନିଜେ ପ୍ରମାଣ କରିବ। ଏଟାକୁ ମୁଁ କହିଦଉଛି, ଏଟା ବି ପାଳନ କରେ। ତେଣୁ ଗୁଣନର କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା ପିଲେ, ଯଦି ମୁଁ ନେଲେ ତିନିଟା ପଲିନୋମିଆଲ, ଗୋଟେ p of x ଗୋଟେ ପଲିନୋମିଆଲ, q of x ଗୋଟେ ପଲିନୋମିଆଲ, r of x ଗୋଟେ ପଲିନୋମିଆଲ, ତାହେଲେ p of x ଗୋଟେ ପଲିନୋମିଆଲ, x ଅଜ୍ଞାତ ରାଶି ଥିବା ଗୋଟେ ପଲିନୋମିଆଲ, ଆଉ ଗୋଟେ ପଲିନୋମିଆଲ ନେଲି ସେଇ x ଥିବା ଅଜ୍ଞାତ ରାଶି, ଆଉ ଗୋଟେ ପଲିନୋମିଆଲ ନେଲି, ଏଟା ନେଲି r of x। ଏଠି ମୁଁ ତିନିଟା ପଲିନୋମିଆଲ ନେଲି, ଗୋଟେ p of x, ଗୋଟେ q of x, ଗୋଟେ r of x। ଆଚ୍ଛା, ମୁଁ ଯଦି ଏହାକୁ ଯୋଗ କରେ, ଯୋଗର ନିୟମ ଅନୁସାରେ ପ୍ରଥମେ ଦିଟା ଯୋଗ ହବ, ତାପରେ ଆଉ ଗୋଟେ ଯୋଗ ହବ। ତେଣୁ ଏ କ୍ଷେତ୍ରରେ ମୁଁ ଯଦି p of x ସହିତ q of x କୁ ପ୍ରଥମେ ଯୋଗ କଲି, ଯୋଗ କରିସାରିଲା ପରେ ଯାହା ହେଲା ତାକୁ ଯଦି r of x ସହିତ ଯୋଗ କଲି, ପୁନର୍ବାର କ'ଣ କଲି ନା ଆଗେ p of x କୁ ରଖିଲି, ତାପରେ q of x ରେ r of x କୁ ଯୋଗ କଲି, q of x plus r of x। ଏଇଭଳି ଯଦି ଯୋଗ କରେ, ଆଚ୍ଛା, ଯୋଗଫଳ ଦିଟାଙ୍କ ଏଇଟାଙ୍କର ଯୋଗଫଳ ଏମାନଙ୍କର ଯୋଗଫଳ ସହିତ ସମାନ ହବ ନା ହବ ନାହିଁ? ସମାନ ହବ। ଯଦି ସମାନ ହବ, ତାହେଲେ ଏଟା କୋଉ ନିୟମ? ଏଟା କୋଉ ନିୟମ କହିବା? ଧନ୍ୟବାଦ, ଏଟା ସହଯୋଗୀ ନିୟମ। ଏଟା ବଣ୍ଟନ ନୁହଁ, ଏଇଟା ସହଯୋଗୀ ନିୟମ। ତେଣୁ ସହଯୋଗୀ ନିୟମରେ ଯଦି ଆମେ ତିନିଟା ପଲିନୋମିଆଲକୁ ଯୋଗ କରିବା, ତେଣୁ ଏଇଟା ସମାନ ହବ। ତେଣୁ ଆମେ କହିପାରିବା ପଲିନୋମିଆଲର ଯୋଗ କ୍ଷେତ୍ରରେ ପଲିନୋମିଆଲର ଯୋଗ ସହଯୋଗୀ ନିୟମ ପାଳନ କରେ। ସେଇଭଳି ଗୁଣନର ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଏଟା ମନେ ରଖିଥା, ଏଟା ବି ତମେ ଜାଣିଛ। ବର୍ତ୍ତମାନ ଯିବା ଆଉ ଗୋଟେ ନିୟମକୁ। ସେଇ ତିନିଟା ପଲିନୋମିଆଲ ନେଲି, p of x ଗୋଟେ ପଲିନୋମିଆଲ, q of x ଗୋଟେ ପଲିନୋମିଆଲ, r of x ଗୋଟେ ପଲିନୋମିଆଲ। ଆଚ୍ଛା, x polynomial ମାନେ ଏଇଟା ମନେକର 2x 5 ହେଇପାରେ, q of x ଟା ଖାଲି x ହେଇପାରେ, ମନେକର q of x ଟା ଖାଲି x, p of x ଟା 2x plus 5, r of x ଟା ମନେକର 2x ମନେକର ନେଲି। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ଯଦି p of x into q of x plus r of x ଟାକୁ ବାମ ପାର୍ଶ୍ୱ ନେଲି, ତାହେଲେ ବର୍ତ୍ତମାନ ଏଇମାନଙ୍କୁ ଯଦି ଆମେ ଗୁଣନ କରିବା, ତାହେଲେ ଦେଖିବା ଏଟା କେତେ ହେଉଛି। ତାହେଲେ ବଣ୍ଟନ ନିୟମ ବିଷୟରେ ତମେ ଜାଣିଛ। ତାହେଲେ is equal to ଏଟା କେତେ ହବ ନା p of x into q of x plus p of x into r of x। ଆଚ୍ଛା, ଦେଖିବା, ଏଠି ଉଦାହରଣ ତ ଆମେ ନେଇଯାଇଛନ୍ତି। ଦେଖିବା, ଏଟାକୁ ଗୁଣିବା। P of x ଟି କେତେ ଲେଖିବା? 2x plus 5 into qx plus rx। Qx ର କେତେ ଲେଖିବା? X plus 2x। ଏଟା ହେଲା ବାମ ପାର୍ଶ୍ୱ। ତାହେଲେ ଏଇଟା କେତେ ହେଇଗଲା ଦେଖିବା। 2x plus 5 into x plus 2x ଟା ହେଲା କେତେ? 3x। ବର୍ତ୍ତମାନ ଏଇଟାକୁ ଯଦି ଗୁଣିବା, 3x ରେ 2x ଗୁଣା ହବ, 3x into 2x plus 3x into 5 ସମୁଦାୟ କେତେ ହେଲା? ତିନି ଦୁଲେ 6x square plus ତିନି ପଞ୍ଚା 15x। ବାମ ପାର୍ଶ୍ୱଟା ହେଇଗଲା 6x square 15x। ତାହେଲେ ଡାହାଣ ପାର୍ଶ୍ୱକୁ ଯଦି ଯିବା, ଡାହାଣ ପାର୍ଶ୍ୱରେ ଏଇଟା ଅଛି RHS ସାଇଡରେ। ତାହେଲେ ଯଦି ମୂଲ୍ୟ ବସେଇବା, px ଜାଗାରେ କେତେ ବସେଇବା? 2x plus 5 into x plus ତାପରେ କେତେ ଲେଖିବା? 2x plus 5 into 2x। ବର୍ତ୍ତମାନ ଏଇଟା କେତେ ହେଇଯିବ ନା ଏଟା ହେଇଯିବ 2x into x। ଏଟା ମୁଁ ଗୁଣି ଦଉଛି। ଅଷ୍ଟମରେ ପଲିନୋମିଆଲ ଗୁଣନ ଶିଖିଛ, ତେଣୁ ମୁଁ ଆଉ ଏତେ ଷ୍ଟେପ୍ ନଉନି, ଗୁଣି ପକଉଛି। ଏଟା ହେଇଗଲା 2x square plus 5x plus 4x square plus 10x। ଏବଂ ଏଇଟାକୁ ଯଦି ଆମେ ଯୋଗ କରିଦବା, ତାହେଲେ ଏଇଟା କେତେ ହବ? 2x ସ୍କୋୟାରରେ 4x square ମିଶିଯିବ। ତାହେଲେ କେତେ ହେଇଗଲା? 2x square 4x square। ଲେଖିଦଉଛି ନହେଲେ ଗୋଟେ step, 4x square plus 2x square plus 5x plus 10x। ଏବେ ତମେ ଯୋଗ କରି ଶିଖିଛ। 4 ସ୍କୋୟାର 2 ସ୍କୋୟାର ସଦୃଶ ପଦ, ମିଶିଲେ ହବ 6 ସ୍କୋୟାର ପ୍ଲସ୍ 15x। ଦେଖିଲ, RHS side ଯାହା ହେଲା, LHS side ସେଇଆ ହେଇଛି କି ନା ନାହିଁ? ଯଦି ହେଇଛି, ତାହେଲେ ପଲିନୋମିଆଲ ଗୁଣ କ'ଣ ବଣ୍ଟନ ନିୟମ ପାଳନ କରେ, ଗୁଣନ ଯୋଗକୁ ବଣ୍ଟନ କରେ। ସେଭଳିଆ ଗୁଣନ ବିୟୋଗକୁ ମଧ୍ୟ ବଣ୍ଟନ କରେ। କୋଉ କ୍ଷେତ୍ରରେ? ପଲିନୋମିଆଲ କ୍ଷେତ୍ରରେ। ଏଇଭଳି ଭାବରେ ଆମେ ପଲିନୋମିଆଲର ଯୋଗ ଶିଖିଲେ, ତାହେଲେ ନିୟମ ବି ପାଳନ କଲା। ଆଚ୍ଛା, ଗୋଟେ ପଲିନୋମିଆଲ ଯଦି ଜିରୋ ଗୁଣିଦେବା, ଦେଖିବା କ'ଣ ହଉଛି। ପି ଅଫ ଏକ୍ସ ରେ ଯଦି ଜିରୋ ଗୁଣିଦେବା, ଯଦି ପି ଅଫ ଏକ୍ସ ଟା ମନେକର ହେଲା 10x plus 9, ତାହେଲେ p of x into ଜିରୋଟା କେତେ ହେଇଯିବ? 10x plus 9 into 0 ସମାନ 10x into 0 plus 9 into 0। ତମେ ଜାଣିଛ, ଯେକୌଣସି ସଂଖ୍ୟାରେ 0 ଗୁଣିଲେ କେତେ ହେଲା? 0 plus 0 is equal to 0। ତାହେଲେ ଯେକୌଣସି ପଲିନୋମିଆଲରେ 0 ଗୁଣିଲେ ତାଙ୍କ ଗୁଣଫଳ କେତେ ହବ? 0। ତାହେଲେ ଜିରୋଟାକୁ କ'ଣ କହିବା? ଜିରୋଟାକୁ କହିବା ଯୋଗାତ୍ମକ ଅଭେଦ। ହଁ, ଯୋଗାତ୍ମକ ଅଭେଦ। ବର୍ତ୍ତମାନ ଏଇ ପଲିନୋମିଆଲରେ ମୁଁ 1 ଗୁଣିଲି, ତାହେଲେ p of x into 1, ତାହେଲେ କେତେ ହେଇଯିବ? 10x plus 9 into 1। ସେଇ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା, ଏଟା ଆମେ ପଢିଛନ୍ତି। ତେଣୁ ସେଇ ହବ କେତେ? 10x plus 9। ତେଣୁ p of x into 1 is equal to 10x plus 9। ତାହେଲେ ଏକଟାକୁ ଆମେ କହିବା କ'ଣ? ଗୁଣାତ୍ମକ ଅଭେଦ। ଯେମିତି ଜିରୋଟାକୁ କହୁଥିଲ ଯୋଗାତ୍ମକ ଅଭେଦ, ସେମିତି ଏକଟାକୁ କହିବ ଗୁଣାତ୍ମକ ଅଭେଦ।
ବର୍ତ୍ତମାନ ଆମେ ଆଗକୁ ଯିବା। ମୁଁ ବର୍ତ୍ତମାନ କ'ଣ କରୁଛି? ଦୁଇଟା ପଲିନୋମିଆଲକୁ ଯୋଗ କରୁଛି। ଆଚ୍ଛା, ଗୋଟେ ପଲିନୋମିଆଲ ନେଲି 2x minus 3 ଏବଂ ଆଉ ଗୋଟେ ପଲିନୋମିଆଲ ନେଲି, ସେଟାକୁ ନେଲି 3 ମାଇନସ୍ 2x। ବାସ୍, ମୁଁ କେତେଟା ପଲିନୋମିଆଲ ନେଲି? ଦୁଇଟା ପଲିନୋମିଆଲ ନେଇଛି। ଗୋଟେ ପଲିନୋମିଆଲ ନେଲି 2x minus 3, ଆଉ ଗୋଟେ ପଲିନୋମିଆଲ ନେଲି 3 ମାଇନସ୍ 2x। ବର୍ତ୍ତମାନ p of x ରେ q of x କୁ ମିଶେଇବି। ତାହେଲେ p of x plus q of x, ଏ ଦୁଇଟାକୁ ମିଶେଇବି। ତାହେଲେ ଦେଖିବା ମିଶିବା କ'ଣ ହେଉଛି। ତାହେଲେ px ଜାଗାରେ କେତେ ଲେଖିବି? 2x minus 3 plus qx ଜାଗାରେ ଲେଖିବି 3 ମାଇନସ୍ 2x। ତମେମାନେ ସବୁ ଜାଣି ସାରିଲଣି। ବର୍ତ୍ତମାନ ଏଇ ଦିଟାଙ୍କର ଯୋଗଫଳ ଲକ୍ଷ୍ୟ କଲେ, ଦି ଜଣଙ୍କ ଯୋଗଫଳ କେତେ ହବ? ସଦୃଶ ପଦ ପାଖକୁ ସଦୃଶ ପଦ ଆଣ। ତାହେଲେ 2x minus 2x plus minus 3 plus 3। Minus 3ର ଯୋଗାତ୍ମକ ବିଲୋମୀ ପ୍ଲସ୍ 3, 2x ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ 2x। କୌଣସି ଗୋଟିଏ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀକୁ ମିଶେଇଲେ କେତେ ହବ? 0। ଏ ଦୁଇଟା ମିଶିଲେ କେତେ ହବ? 0। 0 plus 0 is equal to କେତେ? 0। ତାହେଲେ p of x ରେ q of x ମିଶିଲେ କେତେ ହେଲା? 0 ହେଇଗଲା। ଏଇଠି ଲକ୍ଷ୍ୟ କର ପିଲେ, ଯଦି p of x ରେ q of x ଟାକୁ ମିଶେଇଲେ 0 ହେଇଗଲା, ତେବେ px କୁ q of x ର କ'ଣ କହିବା? Px କୁ q of x ର, ହଁ, କ'ଣ କହିଲୁ? ଯୋଗାତ୍ମକ ବିଲୋମୀ କହିବା। ଧନ୍ୟବାଦ। ଯୋଗାତ୍ମକ ବିଲୋମୀ। ଗୁଡ। ଏଇଭଳି ଆନ୍ସର ଦେବା ଦରକାର। ଆଚ୍ଛା ପିଲେ, ଯଦି r of x ରେ t of x କୁ ମିଶେଇଲେ 0 ହେଇଗଲା, ତାହେଲେ ଏଠି r of x ର ଯୋଗାତ୍ମକ ବିଲୋମୀ କିଏ? T of x, t of x। Good. ଏଇଭଳି ଭାବରେ ଆମେ ବର୍ତ୍ତମାନ ଜାଣିଲେ ସହଯୋଗୀ ନିୟମ, ବଣ୍ଟନ ନିୟମ, ବିଲୋମୀ ନିୟମ, ଅଭେଦ ନିୟମ। କୋଉଥିପାଇଁ? ପଲିନୋମିଆଲ କ୍ଷେତ୍ରରେ। ତେଣୁ ପଲିନୋମିଆଲର ଆମେ ଯୋଗ ଜାଣିଗଲେ। ବର୍ତ୍ତମାନ ଜାଣିବା ପଲିନୋମିଆଲର ବିୟୋଗ। ସେ ଘରକୁ ଯା, ଚକ ଅଛି ୟା ଉପରେ, କାହା ଉପରେ କହିଲୁ? ଯୋଉ ଫ୍ରିଜ ଉପରେ ଚକ ଅଛି। ତାହେଲେ ପଲିନୋମିଆଲର ବିୟୋଗ, ମୁଁ ଦିଟା ପଲିନୋମିଆଲ ନେବି, ଦିଟା ପଲିନୋମିଆଲ ନେଇକି ତାକୁ ବିୟୋଗ କରିବି। ମନେକର p of x ଗୋଟେ ପଲିନୋମିଆଲ, ତାହେଲେ p of x ଟାକୁ କ'ଣ କହନ୍ତି? X ଅଜ୍ଞାତ ରାଶି ଥିବା ଗୋଟେ ପଲିନୋମିଆଲ, ତାର ନାଁ ନେଲି ମୁଁ p of x। ସେମିତି q of x ନେଲି ଗୋଟେ ପଲିନୋମିଆଲ, x ଅଜ୍ଞାତ ରାଶି ଥିବା ଗୋଟେ ପଲିନୋମିଆଲ ନେଲି, ସେଇଟା ହଉଛି କ'ଣ? କ'ଣ ଏଟାକୁ କହିବା? Q of x। ବର୍ତ୍ତମାନ p of x ରୁ q of x କୁ ବିୟୋଗ କରିବା। ତାହେଲେ ଗୋଟେ ଉଦାହରଣ ନେଇକି ବିୟୋଗ କରିବା। ତାହେଲେ ମନେକର ଏଇଠି ମୁଁ ନେଲି p of x ଟାକୁ 3x minus 2 ଏବଂ q of x ଟାକୁ ନେଲି ମନେକର x plus 2। ତାହେଲେ ବର୍ତ୍ତମାନ ଯୋଗ କରିବା ନା କ'ଣ ବିୟୋଗ କରିବା? ବିୟୋଗଟା ଆଇଲା କୋଉଠୁ? ବିୟୋଗଟା ଆଇଲା, କହିଥିଲି ଫାର୍ଷ୍ଟ କ୍ଲାସରେ, ବିୟୋଗଟା ଆଇଲା କୋଉଠୁ? ବିୟୋଗଟା ଆଇଲା ଯୋଗରୁ। ହରଣଟା ଆଇଲା କୋଉଠୁ? ହରଣଟା ଆଇଲା ଗୁଣନରୁ। ତେଣୁ ହଁ, ଗୁଣନରୁ, ଧନ୍ୟବାଦ। ତେଣୁ ଆଗେ ଆଇଲା କିଏ? ଯୋଗ ଆଉ ଗୁଣନ। ତେଣୁ ଆଗେ ଯୋଗ ଆଉ ଗୁଣନ ଆସିବାରୁ ତେଣୁ ମୌଳିକ କିଏ? ପ୍ରଥମ କିଏ? ପ୍ରାରମ୍ଭିକ କିଏ? ଯୋଗ ଆଉ ଗୁଣନ। କାଠାରୁ? ବିୟୋଗ ଆଉ ହରଣ ଠାରୁ ଅଧିକ ମୌଳିକ। ତେଣୁ ବର୍ତ୍ତମାନ ଏଇଟା ଯେତେବେଳେ ବିୟୋଗ ଦେଲା, ମୁଁ ଏଇ ବିୟୋଗଟାକୁ ଯୋଗ ଆକାରରେ ମଧ୍ୟ ପ୍ରକାଶ କରିପାରିବି। ତେଣୁ ଆଗେ ନେଇଯିବି ପି ଅଫ୍ ଏକ୍ସ ଆଉ କ୍ୟୁ ଅଫ୍ ଜାଗାରେ କ'ଣ ଦେଇଛି। ତାହେଲେ ପି ଅଫ୍ ଜାଗାରେ କେତେ ଲେଖିବି? 3x minus 2 minus। ପିଲେ, ଏଇଠି ଟିକେ ଜାଣିବାର ଅଛି, ମାଇନସ୍ ଚିହ୍ନ ଦେଲା ମାନେ ନେକ୍ସଟରେ ଯୋଉ ପଲିନୋମିଆଲଟା ଲେଖିବ ସେଟାକୁ ବନ୍ଧନୀ ଚିହ୍ନ ଦବ, ଏକ୍ସ ପ୍ଲସ୍ 2। ଏବେ ବୁଝିପାରୁଛ? ଏବଂ ଏଇଠି ଯୋଗ ଠାରୁ ବିୟୋଗର ଗୋଟିଏ ଷ୍ଟେପ୍ ଅଧିକ କ'ଣ ନା ଏଇ ମାଇନସ୍ ଚିହ୍ନଟା ଏଥିରେ ଗୁଣା ହବ। ମାଇନସ୍ ମାନେ ମାଇନସ୍ ୱାନ୍ଟା ଗୁଣା ହବ ଏବଂ ପଲିନୋମିଆଲ ଭିତରେ ଥିବା ଯୋଉ ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଯାହା ଆଗରେ ଅଛି ସେଇଆ ଲେଖିଲି, 3x minus 2। ତାହେଲେ ଏଇଠି ଯେତେବେଳେ ଗୁଣିଲି, ଏଟା କେତେ ହେଇଗଲା? ମାଇନସ୍ ଏକ୍ସ। ଏଟା କେତେ ହେଇଗଲା? ମାଇନସ୍ 2। ଏବେ ମୋର ବନ୍ଧନୀ ଓହ୍ଲେଇଗଲା, ବନ୍ଧନୀ ଉଠିଗଲା। ବନ୍ଧନୀ ଉଠିଗଲା ପରେ ଏଇଠି ତମେ କ'ଣ କର? ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବ। କାଲି କହିଥିଲି ସଦୃଶ ପଦ, ସଦୃଶ ପଦ। ତାହେଲେ କ'ଣ କରିବ ନା 3x minus x, ଇଏ ହେଲା ଗୋଟେ ସଦୃଶ ପଦ, ପ୍ଲସ୍ କେତେ? ମାଇନସ୍ 2 ପ୍ଲସ୍ ମାଇନସ୍ 2। ବୁଝିଲା? ଏବେ ବର୍ତ୍ତମାନ ତମେ କନଫର୍ମ ହେଇ କହିପାରିବ, 3x ରୁ ମାଇନସ୍ x ଗଲା, 3x ରୁ x ଗଲା, 3x ରୁ ମାଇନସ୍ x ଗଲାନି, 3x ରୁ x ଗଲା। ତାହେଲେ ଏ କ୍ଷେତ୍ରରେ x ଯଦି କମନ ଆଣିବା, ଏଠି ହବ 3 ମାଇନସ୍ 1 ପ୍ଲସ୍ ମାଇନସ୍ 2 ରେ ମାଇନସ୍ 2 ମିଶିଲା କେତେ ହେଲା? ମାଇନସ୍ 4। ବର୍ତ୍ତମାନ ଏ ଦିଟାଙ୍କର ଯୋଗଫଳ 3 ମାଇନସ୍ 1 ହେଲା କେତେ? 2x plus minus 4। ତା ଅର୍ଥ କେତେ ହେଇଗଲା? 2x minus 4। କିଛି ପିଲା ଅଛନ୍ତି ଏଠି ଲେଖିଦେବେ ଏଟା 6x। କିରେ, ଏଟାର ଏଟା କ'ଣ ସଦୃଶ ପଦ? ସଦୃଶ ପଦ ହେଇଥିଲେ ମିଶେଇ ଦେଇଥାନ୍ତ। ସେ ତାଙ୍କର ମନ ଇଚ୍ଛା ମିଶେଇ ଦେବେ, ତମେ କେହି ମିଶେଇବ ନାହିଁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ପଲିନୋମିଆଲର ବିୟୋଗ। ତେଣୁ ପଲିନୋମିଆଲର ବିୟୋଗ ଏସବୁ ଅଷ୍ଟମ ଶ୍ରେଣୀରେ ତମେ ଭଲ ଭାବରେ କ୍ଲିୟର ହେଇଛ। ବର୍ତ୍ତମାନ ଆମେ ଜାଣିବା ପଲିନୋମିଆଲର ଗୁଣନ। ଆଚ୍ଛା, ମତେ କହିପାରିବ କି ପଲିନୋମିଆଲର ବିୟୋଗ କ୍ରମ ବିନିମୟ ନିୟମ ପାଳନ କରେ ନା କରେ ନାହିଁ? ଧନ୍ୟବାଦ। ହଁ, ଧନ୍ୟବାଦ। ତାହେଲେ ପାଳନ କରେ ନାହିଁ। ପଲିନୋମିଆଲର ସହଯୋଗୀ ନିୟମ ପାଳନ, ଯୋଉ କଣ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନା କରେ ନାହିଁ? ପାଳନ କରେ ନାହିଁ। ଧନ୍ୟବାଦ ନାଥ। ପାଳନ କରେ ନାହିଁ। ପଲିନୋମିଆଲରେ ଗୁଣନ ବିୟୋଗକୁ ବଣ୍ଟନ କରେ, ତାହେଲେ ଏଟା ପାଳନ କରେ ନା କରେ ନାହିଁ? ପାଳନ କରେ, ପାଳନ କରେ, ଠିକ, ପାଳନ କରେ। ଏଇଭଳି ତମେ ନିଜେ ସବୁ ପରୀକ୍ଷା କରିବ। ପଲିନୋମିଆଲ ଯଦି ଆମେ ଗୁଣିବା ନା କଣ ଏକ ଗୁଣିବା, ସେଇ ପଲିନୋମିଆଲ ରହିବ। ତେଣୁ ବିୟୋଗଟା ଉପରେ ଏତେ ଆମେ ଷ୍ଟ୍ରେସ୍ ଦେବା ନାହିଁ। ଷ୍ଟ୍ରେସ୍ ଦଉଛନ୍ତି ଆମେ ଯୋଗ। ଯଦି ବିୟୋଗ ଅଛି, ବିୟୋଗଟାକୁ ଯୋଗରେ ରୂପାନ୍ତରଣ କରିଦେବା। ବିୟୋଗଟାକୁ ଯୋଗରେ ରୂପାନ୍ତରଣ କରିକି ତାପରେ ତାକୁ ବିୟୋଗ କରିଦେବା। ବର୍ତ୍ତମାନ ଜାଣିବା ପଲିନୋମିଆଲର ଗୁଣନ। ଏଇ ପଲିନୋମିଆଲର ଗୁଣନରେ ଆମେ ଯଦି ଦିଟା, ମନେକର ଦିଟା ପଲିନୋମିଆଲ ଅଛି, ତମେ ତିନି ଚାରିଟା ପଲିନୋମିଆଲ ନେଇପାରିବ। ଏଇ ପଲିନୋମିଆଲର ଗୁଣନରେ ଯଦି ମୁଁ ଦିଟା ପଲିନୋମିଆଲ ନେଲି, ଗୋଟେ ପଲିନୋମିଆଲ ନେଲି x ର, ଆଉ ଗୋଟେ ପଲିନୋମିଆଲ ନେଲି ସେଇ x ର, ତା ନାଁ ନେଲି q of x। ବର୍ତ୍ତମାନ ପଲିନୋମିଆଲକୁ ଗୁଣିବା। ଯଦି p of x ଟା ହେଲା 3x square plus 8, q of x ପଲିନୋମିଆଲଟି ହେଉଛି ମନେକର 2x plus 1। ତାହେଲେ ମୁଁ ଯୋଉ ଦିଟା ପଲିନୋମିଆଲ ନେଇଛି, ପ୍ରଥମ ପଲିନୋମିଆଲଟି କେତେ ଘାତି ପଲିନୋମିଆଲ? ଦୁଇ ଘାତି ପଲିନୋମିଆଲ। ଟିକେ ଶୀଘ୍ର ଆନ୍ସର ଦିଅ। ଦ୍ୱିତୀୟ ପଲିନୋମିଆଲଟି କେତେ ଘାତି ପଲିନୋମିଆଲ? ଏକ ଘାତି ପଲିନୋମିଆଲ। ଧନ୍ୟବାଦ, ଏକ ଘାତି ପଲିନୋମିଆଲ। ତାହେଲେ ସେ କ୍ଷେତ୍ରରେ ତମେ ମତେ କହିପାରିବ, ଯଦି ମୁଁ px ରେ q of x ଗୁଣେ, ତାହେଲେ ପ୍ରଥମେ p of x ଲେଖିଲି 3x square plus 8 into q of x ଜାଗାରେ କେତେ ଲେଖିବି? 2x plus 1। ଏଇଠି ଗୁଣନ ବେଳେ ବଣ୍ଟନ ନିୟମ ପ୍ରୟୋଗ କରିବ, ଯୋଉଟା କି ବାସ୍ତବ ସଂଖ୍ୟା ପଢେଇଲା ବେଳେ ମୁଁ ସବୁ କହିଦେଇଛି। ସବୁ କହିନି, କାରଣ ମୁଁ ଯେତିକି ଜାଣିଛି ସେତିକି କହିଛି। ପାଠର ପରିମାଣ ହେଉଛି ସୀମିତ, ତେଣୁ ମୁଁ ଯେତିକି ଜାଣିଛି ସେତିକି କହିଛି। ଆହୁରି ବି ଅଧିକ ଅଛି, ମୁଁ ଜାଣିନାହିଁ, ଅନ୍ୟମାନେ ଜାଣିଛନ୍ତି, ତେଣୁ ତାଙ୍କୁ ପଚାରିକି ତମେ କ୍ଲିଅର ହେଇଯିବ। ତାହେଲେ ଏ କ୍ଷେତ୍ରରେ ଯେତେବେଳେ ଏଇ ପଲିନୋମିଆଲ ଦୁଇଟାକୁ ଆମେ ଗୁଣନ କରିବା, ପଲିନୋମିଆଲ ଗୁଣନ କ୍ଷେତ୍ରରେ କ'ଣ କରିବା? ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ 3x square into 2x plus 1 plus 8 into 2x plus 1। ଆଚ୍ଛା ପିଲେ, ଏଇଠି ଆମେ ଗୁଣନ କାର୍ଯ୍ୟ କରିବା। ଏଇଟା ତମେ ସବୁ ଜାଣିଛ, ନିଜ ଖାତାରେ କର, ମୁଁ ଏଇଠି ଗୁଣି ଦଉଛି। ଏଟା ହବ 3x square 2x ଗୁଣା ହେଲା, ଏଟା ହେଇଗଲା 6x cube plus 3x square plus ତାପରେ ଏଟା 16x, ତାପରେ ଏଟା 8। ବୁଝିଲା? ତାହେଲେ ବର୍ତ୍ତମାନ ତମେ ଲକ୍ଷ୍ୟ କର, ଲକ୍ଷ୍ୟ କଲେ ତମେ ଜାଣିପାରୁଥିବ ଯେ ପ୍ରଥମ ପଲିନୋମିଆଲଟିକୁ କେତେ ଘାତି ପଲିନୋମିଆଲ ନେଇଛି। ପ୍ରଥମ ପଲିନୋମିଆଲଟିକୁ କେତେ ଘାତି ନେଇଛି? ଦୁଇ ଘାତି। ଦ୍ୱିତୀୟ ପଲିନୋମିଆଲଟି କେତେ ଘାତି ନେଇଛି? ଏକ ଘାତି। ତାହେଲେ ଦୁଇ ଘାତି ପଲିନୋମିଆଲରେ ଏକ ଘାତି ପଲିନୋମିଆଲକୁ ମୁଁ ଯଦି ଗୁଣନ କରେ, ତାଙ୍କ ଗୁଣଫଳଟା ଦେଖିବ ପିଲେ। ଏଇଟା ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ତାହେଲେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ ଏଇଟା କେତେ ହେଇଯିବ? ଏଇଟା ହେଇଛି ଷ୍ଟାଣ୍ଡାର୍ଡ ଫର୍ମରେ ବି ଲେଖା ହେଇଛି। ତାହେଲେ ଏଇଟା କେତେ ଘାତି ପଲିନୋମିଆଲ? ତିନି ଘାତି ପଲିନୋମିଆଲ। ଦେଖାଯାଉଛି ନା ନାହିଁ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଯେକୌଣସି ଦିଟା ପଲିନୋମିଆଲ ଗୁଣା ଯାଉଥିଲା ବେଳେ ପ୍ରଥମ ପଲିନୋମିଆଲର ଘାତରେ ଦ୍ୱିତୀୟ ପଲିନୋମିଆଲର ଘାତ ମିଶିଲେ ହବ ସେ ଗୁଣଫଳର ଘାତ। କିନ୍ତୁ ଯୋଗ କ୍ଷେତ୍ରରେ କ'ଣ ହଉଥିଲା? ହାଏଷ୍ଟ ଘାତ ଯେତିକି ରହୁଥିଲା ସେତିକି ରହିବ, ନହେଲେ ତାଠାରୁ କମ ହବ। କିନ୍ତୁ ଗୁଣନ କ୍ଷେତ୍ରରେ କ'ଣ ଦେଖିଲେ? ବଢି ବଢିକା ଯିବ, ସେ ଋଣାତ୍ମକ ଥାଉ ବା ଧନାତ୍ମକ ଥାଉ। ଜଣେ କହିବ, ସାର୍, ଏଇଟା ଅଛି 3 ସ୍କୋୟାର ପ୍ଲସ୍ 8, ଏଇଟା ଅଛି ମାଇନସ୍ 3 ସ୍କୋୟାର ପ୍ଲସ୍ 8। ତାହେଲେ ଏଠି କ'ଣ ଘାତ କମିଯିବ? ଯୋଗ ଭଳିଆ କମିବ ନାହିଁ। ଏଠି କ'ଣ ହବ? ଗୁଣନ ବେଳେ ଘାତ ବଢି ବଢିକା ଯିବ। ତାହେଲେ ପି ଅଫ ଏକ୍ସ ର ଘାତ ଆଉ କ୍ୟୁ ଅଫ ଏକ୍ସ ର ଘାତ ମିଶିଗଲେ ସେ ଗୁଣଫଳର, ପଲିନୋମିଆଲ ଗୁଣଫଳର ଘାତ ବାହାରିବ। ତାହେଲେ ଏଟା କେତେ ଘାତି ଥିଲା? ଦୁଇ ଘାତି। ଏଟା କେତେ ଘାତି ଥିଲା? ଏକ ଘାତି। ତାହେଲେ ବର୍ତ୍ତମାନ ତାଙ୍କ ଗୁଣଫଳଟା କେତେ ଘାତି ହବ? ତିନି ଘାତି ହବ। ଏଇଟା ପୁରା ମନେ ରଖିଥା। ତେଣୁ ଆମେ ଯେତେବେଳେ ଗୁଣଫଳ ଦେଖିବୁ, ଫାଷ୍ଟ ଦେଖିବୁ ଏଇଟା କେତେ ଘାତି ଅଛି, ଗୋଟେ ପିଲା ତିନି ଘାତି ଲେଖିଛି ନା ଲେଖି ନାହିଁ। ଯଦି ଲେଖିଛି, ତାହେଲେ ସେ ପିଲାଟା ଠିକ ଅଛି ବା ଗୁଣଫଳ ତାର ଆଂଶିକ ଠିକ ଅଛି। ତାପରେ ଭିତରକୁ ଯିବୁ, ସେ କୋଉଠି ଭୁଲ କରିଛି ଦେଖିବା ଲାଗି। ବର୍ତ୍ତମାନ ପଲିନୋମିଆଲ ଗୁଣନ ବିଷୟରେ ତମେ କିଛି କିଛି ଜାଣିଲ ଯେ ଦିଟା ପଲିନୋମିଆଲକୁ ଆମେ ଗୁଣିଲେ, ଯଦି ପି ଅଫ ଏକ୍ସ ରେ କ୍ୟୁ ଅଫ ଏକ୍ସ ଗୁଣିଲେ, ଆଚ୍ଛା, ଏଇଟା କ୍ୟୁ ଅଫ ଏକ୍ସ ରେ ପି ଅଫ ଏକ୍ସ ଗୁଣିବା ସହିତ ସମାନ ହବ କି ନାହିଁ? ଏଟା ସମାନ ହବ। ତେଣୁ ଏ କ୍ଷେତ୍ରରେ ଆମେ କହିବା ପଲିନୋମିଆଲର ଗୁଣନ କୋଉ ନିୟମ ପାଳନ କରେ? ପଲିନୋମିଆଲର ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ। ଧନ୍ୟବାଦ। ପଲିନୋମିଆଲର ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ। ଆଚ୍ଛା, ପଲିନୋମିଆଲର ଗୁଣନ ସହଯୋଗୀ ନିୟମ ପାଳନ କରେ ନା କରେ ନାହିଁ? ଧନ୍ୟବାଦ। ପଲିନୋମିଆଲର ଗୁଣନ, ଅନ୍ୟମାନେ ଟିକେ କହିବାକୁ ଚେଷ୍ଟା କର। ପଲିନୋମିଆଲର ଗୁଣନ ସହଯୋଗୀ ନିୟମ ପାଳନ କରେ। ତାହେଲେ ଏଇଭଳି ଭାବରେ, ଆଚ୍ଛା କହିଲେ ଦେଖିବା ପିଲେ, ମୁଁ ଯଦି ତିନିଟା ପଲିନୋମିଆଲ ନେଲି, ପି ଅଫ ଏକ୍ସ ର ଗୋଟେ ପଲିନୋମିଆଲ ଯାହାର ଘାତ ହଉଛି 6, କ୍ୟୁ ଅଫ ଏକ୍ସ ଆଉ ଗୋଟେ ପଲିନୋମିଆଲ ନେଲି ଯାହାର ଘାତ 3, ଆର ଅଫ ଏକ୍ସ ଗୋଟେ ପଲିନୋମିଆଲ ନେଲି ଯାହାର ଘାତ 2। ତାହେଲେ ବର୍ତ୍ତମାନ ମତେ କୁହ, ପି ଅଫ ତାହେଲେ ଆର ଘାତ ବା ଏ ଗୁଣଫଳ ଯୋଉ ପଲିନୋମିଆଲ ହବ, ସେଇ ପଲିନୋମିଆଲଟାକୁ ଯଦି ମୁଁ ନେଲି ଟି ଅଫ ଏକ୍ସ, ଏମାନଙ୍କୁ ଗୁଣିଲା ପରେ ଯୋଉ ପଲିନୋମିଆଲଟି ହେଲା ତାର ନା କଣ ନେଲି? ଟି ଅଫ ଏକ୍ସ। ତାହେଲେ ଟି ଅଫ ଏକ୍ସ ର ଘାତ କେତେ କିଏ କହିପାରିବ? ଶୁଭସ୍ମିତା ମିଶ୍ର ଆଗେ କହିଲୁ। 11। କେମିତି 11 ହେଲା ରେ? ହାଁ, ଧନ୍ୟବାଦ, 11 ହିଁ ହବ। କଣ କେମିତି କଲ କିରେ 11 ହେଇଗଲା? ତାହେଲେ ତମେ 6ରେ 3 ମିଶେଇଲ, ସବୁଆଙ୍କର ଘାତ ମିଶେଇ ଦବ। ଯେମିତି 10ଟା ପଲିନୋମିଆଲ ଥାନ୍ତା, ପଚାରିଥାନ୍ତା ତାଙ୍କ ଗୁଣଫଳର ଘାତ କେତେ, ତାହେଲେ ତମେ କହିପାରିବ। ତାହେଲେ ଦେଖିବା, ମୁଁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆ ଉପରେ ଦଉଛି, ତମେ କହିଲ। P of x ଗୋଟେ ପଲିନୋମିଆଲ ଯାର ଘାତ ହଉଛି 3x to the power n plus 4x to the power n minus 1 plus 4x to the power 3 plus 4x to the power 2 ପରେ ସ୍କୋୟାର। Q of x ଗୋଟେ ପଲିନୋମିଆଲ ନେଲି, ସେ ପଲିନୋମିଆଲ ନାଁଟି ହେଉଛି ମନେକର 4x to the power 8 plus 3x to the power 10 plus 3x square plus 8x plus 9। ଯଦି ମୁଁ p of x ରେ q of x ଗୁଣେ, ବୁଝିଲା? P of x ରେ q of x ଗୁଣେ, ଯଦି ପ୍ରଥମେ n greater than 3 ହୁଏ, ନହେଲେ ସବୁ ବେତାଳିଆ ହେଇଯିବ, ବୁଝିଲ? ଯଦି ଏଇ କଣ୍ଡିସନଟା ନ ନିଏ ତାହେଲେ ମୁଁ ତ ଭୁଲରେ ପଢ଼ିମି, ତମେ ବି ଭୁଲ ବାଲା ଆନ୍ସର ଦବ, ସବୁ ବେତାଳିଆ ହେଇଯିବ ଆନ୍ସର। ତାହେଲେ p of x into q of x ର ଘାତ କେତେ କିଏ କହିପାରିବ? କେତେ? 13। କିଏ ବେ ସେ 13? ମିଶ୍ର କେତେ କହ? ହଁ, ଠିକ ଅଛି ସୌରଭ, ଠିକ ଅଛି। ମିଶ୍ର? ଧନ୍ୟବାଦ। ଆଚ୍ଛା, n greater than 3 ମାନେ ଏଠି n ର ମୂଲ୍ୟ 3 ଠାରୁ ଅଧିକ ନବ। ତାହେଲେ କେତେ ନବ? 4 ନବ, 5 ନବ, 6 ନବ, 7 ନବ, 8 ନବ, 9 ନବ, 10, 11, 12, 15, 18, 20, ଲକ୍ଷେ, 5 ଲକ୍ଷ, ଯେତେ ନିଅ। ମନେକର n ର ମୂଲ୍ୟ ରହିଲା 20, ତାହେଲେ ଏଇଟା କେତେ ହବ? 19। ତାହେଲେ ଏ କ୍ଷେତ୍ରରେ ଏ ଦିଟାଙ୍କ ପଲିନୋମିଆଲର ଘାତ କେତେ ହେଇଗଲା? ଇଏ ହେଲା 20 ସର୍ବୋଚ୍ଚ ଘାତ, ଏ ପଲିନୋମିଆଲର ଘାତ ହେଲା 20, ଏ ପଲିନୋମିଆଲର ଘାତ ହେଲା 10। ତାହେଲେ ମିଶିକି କେତେ ହେଲା? 20 ମିଶାଣ 10। ଆଚ୍ଛା, ଏଇ 20 ବଦଳରେ ଯଦି n ନେବା ତାହେଲେ ତା ଘାତ କେତେ ହବ? N plus 10, ଯୋଉଟା କି ତମେ କହିଛ n plus 10। ଏବେ ବୁଝିପାରିଲେ ତ? ଯଦି n ବଦଳରେ ମନେକର ଏଇ କଣ୍ଡିସନଟା ନେଇନଥାନ୍ତି, ଗୋଟେ ପିଲା କହିଥାନ୍ତା ସାର୍ n ର ମୂଲ୍ୟ ମୁଁ ବା 2 ନେଇଛି, ବା n ର ମୂଲ୍ୟ ମୁଁ ବା 0 ନେଇଛି। 0 ନେଲେ ହବନି, 0 ନେଲେ ହବନି। ସେ କହିବ ସାର୍ n ର ମୂଲ୍ୟ ବା ମୁଁ 1 ନେଇଛି, ଏଇଠି ମୁଁ n ର ମୂଲ୍ୟ 1 ନେଇଛି, ତାହେଲେ ଏଟା କେତେ ହେଇଗଲା? 3x plus 4 x to the power 1 minus 1 0 ହେଇଗଲା, plus 4 plus 4x cube plus 4x square। ତାହେଲେ ଟୋଟାଲ ଉପରେ p of x ର ଘାତ କେତେ ହେଲା? P of x ର ଘାତ 3 ହେଇଗଲା। ଏବଂ q of x ର ଘାତ କେତେ ହେଲା? 10। ତେଣୁ ତାଙ୍କର ଗୁଣଫଳଟା କେତେ ହବ? ଏ ଘାତ ଦିଟା ମିଶିଯିବ, ତାହେଲେ 10ରେ 3 ମିଶିଲା କେତେ ହେଲା? 13। ସିଏ କିନ୍ତୁ ମୁଁ ନେଇଥିଲା n ର ମୂଲ୍ୟ 1, ମୁଁ ତ ସେଇଥିପାଇଁ ଦେଇଦେନି n greater than 3। N greater than 3 ମାନେ n ର ମୂଲ୍ୟ 3 ଠାରୁ ବଡ଼। ଯଦି ବଡ଼ ହେଲା ତାହେଲେ 10 ପ୍ଲସ୍ n। ବୁଝିପାରିଲ ତ? ସେତିକି ଥାଉ, ନେକ୍ସଟ କ୍ଲାସରେ ପଢ଼ିବା।